ଡିଜେ ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ, ଦୁଲୁକୁଛି ଗାଁ ଦାଣ୍ଡ। ଭୋଜିଭାତର ମଧ୍ୟ ଆସର ଜମିଛି। ଟିପିଟିପି ଚନ୍ଦନରେ ସଜେଇ ହୋଇଛି ବର। ବାହାଘର ପାଇଁ କନ୍ୟା ମଧ୍ୟ ପ୍ରସ୍ତୁତ। କୁନି ବରର ହାତ ଧରିବ କୁନି କନ୍ୟା। ଏହା କୌଣସି ବାଲ୍ୟ ବିବାହ ନୁହେଁ, ବରଂ ଓଡିଆ ଘରର ପରମ୍ପରା। କୁମାର ପୂର୍ଣ୍ଣିମାରେ କୁମାରୀ ବାହାଘର ହୋଇଛି। ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଳକାଟୀ ସ୍ଥିତ ନୁଆପାଟଣା ଗ୍ରାମର। ରୟାଲ ପାଟନା ଗର୍ଲସ କ୍ଲବର ଯୁବତୀମାନେ ଏକତ୍ରିତ ହୋଇ କୁମାରୀ ବିବାହର ଆୟୋଜନ କରିଥିଲେ। ବର ସାଜିଥିଲେ ଆଦିତ୍ୟ ସାହୁ ଏବଂ କନ୍ୟା ସାଜିଥିଲେ ଭକ୍ତି ବେହେରା। ଏଭଳି ନିଆରା ବାହାଘର ଦୀର୍ଘ ବର୍ଷ ଧରି ହୋଇଆସୁଛି। କୁମାରୀମାନେ ଏକତ୍ରିତ ହୋଇ ଦୁଇ ଛୋଟ ଝିଅଙ୍କୁ ବର ଓ କନ୍ୟା ବେଶରେ ସଜାଇ ବାହାଘର କରିଛନ୍ତି।
ମୋତେ ସୁଯୋଗ ଦେଇଛନ୍ତି ବର ହେବାକୁ, ମୋତେ ଭଲ ଲାଗୁଛି ହେଇକି। ଆମର ଏଇଠି ଆଞ୍ଜୁଳି ଧରି ନିଅନ୍ତି ଚାଉଳ ନେଇକି, ଆମେ ସେମିତି କରୁଛୁ। ବାଡ଼ୁଅ ପାଣିରେ ବି ଗାଧଉଛୁ। ତାପରେ ଯେତେକ ରୀତିନୀତି ହୁଏ, ଯେମିତି ବାହାଘର ହୁଅନ୍ତି ସେମିତି ଆମେ କରୁଛୁ। ବହୁତ ଖୁସି ଲାଗୁଛି ଆମ କରୁଛୁ ବୋଲି।
କୁମାର ପୂର୍ଣ୍ଣିମା ବାହାଘର ତ ଆକ୍ଚୁଆଲି ବହୁତ ପୁରୁଣା ଆମର ହେଲାଣି। ଏଇଟା ଗୋଟେ କଣ୍ଢେଇ ବାହାଘର ଆକ୍ଚୁଆଲି ଅଛି। ଆଗରୁ ତ କଣ୍ଢେଇମାନଙ୍କୁ ନେଇକି ହିଁ ବାହାଘର କରୁଥିଲେ। ଏବେ ଗୋଟେ ଖୁସିରେ ପୁଅ ଝିଅ ଯେମିତି ଆଜିକାଲି ହେଉଛି ସବୁ ରିଙ୍ଗ ସେରିମନି ବାହାଘର, ସେମିତି ହିଁ ହେଉଛି ଏଇଟା ପୁରା।
ବରଯାତ୍ରୀ କନ୍ୟା ଘରେ ପହଞ୍ଚିବା ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବାହାଘର ହୋଇଥିଲା। ଶଙ୍ଖ ଓ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ବିବାହଶାଳ। ବର ଓ କନ୍ୟାଙ୍କ ଭଳି ହାତଗଣ୍ଠି ପଡ଼ିବା ସହିତ କଉଡ଼ି ଖେଳ ମଧ୍ୟ ହୋଇଥିଲା। ପିଠା ମିଠା କ୍ଷୀରି ଖାଇ କୁନି ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ ବରଯାତ୍ରୀ।
ବରକୁ ଆଣିବ, ବର ପୂଜା କରିବ। ହଁ, ବଣ ପୂଜା କରି ଗୋଡ଼ ଧୋଇବ। ଗୋଡ଼ ଧୋଇ ସାରିଲା ପରେ ବରର ଅଧିବାସ ହେବ। ତାପରେ କନ୍ୟା ପିତା ଆସିବ, କନ୍ୟାର ଅଧିବାସନ ହେବ। ଅଧିବାସନ ପରେ ସେଠୁ ଲବଣ ଚାମୁରି ପଡ଼ିବ। ଲବଣ ଚାମୁରି ପଡ଼ି ସାରିଲା ପରେ ସେଠୁ କନ୍ୟାଦାନ, ହସ୍ତଗଣ୍ଠି ଆଉ।
ବର ଓ କନ୍ୟା ଉଭୟ ଦୁଇ ଜଣ ବାଳିକା ହୋଇଥିଲେ ବି ବିବାହ କିନ୍ତୁ ବିଧି ଓ ପରମ୍ପରା ମୁତାବକ ବୈଦିକ ରୀତିନୀତିରେ ସମ୍ପନ୍ନ କରାଯାଇଥିଲା। କୁମାରୀ ବାହାଘର ପାଇଁ ଗାଁରେ ସମସ୍ତେ ସହଯୋଗ କରିଥିଲେ। ବାଳକାଟିରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।